ନୟାଗଡ଼ ଜିଲ୍ଲା ଓଡ଼ଗାଁ ସିନେମା ହଲ୍ ଛକଠାରୁ ନୂଆଗାଁ ବ୍ଲକର ବାହାଡ଼ାଝୋଲା ଦେଇ ନୂଆଗାଁଠାରେ ଜାତୀୟ ରାଜପଥ ନମ୍ବର 57କୁ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗୀୟ ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନା କରାଯାଇଛି। ପୂର୍ତ୍ତ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏଥିପାଇଁ ସରକାର 19 କୋଟି 37 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଓଡ଼ଗାଁଠାରୁ ବାହାଡ଼ାଝୋଲା ଦେଇ ଗୁମି ପର୍ଯ୍ୟନ୍ତ ଦୀର୍ଘ 20 କିଲୋମିଟର ପୂର୍ତ୍ତ ରାସ୍ତାର ଉନ୍ନତିକରଣ କାର୍ଯ୍ୟ ପାଇଁ ଅର୍ଥ ମଞ୍ଜୁର କରିଥିବା ବେଳେ ଏହାର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ଶନିବାର 1 ଜୁଲାଇ ଦିନ ଏହି ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଏବଂ ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ବିଜେଡି ନେତୃବୃନ୍ଦ ଓ କର୍ମୀଙ୍କ ଗହଣରେ ଓଡ଼ଗାଁଠାରୁ ବାଇକ୍ ଶୋଭାଯାତ୍ରାରେ ଆସି ଓଡ଼ଗାଁ ବାହାଡ଼ାଝୋଲା ପୂର୍ତ୍ତ ରାସ୍ତା ପାର୍ଶ୍ୱରେ ବିରାଜିତ ପ୍ରଭୁ ଶ୍ରୀ ଶ୍ରୀ ଦୁତିକେଶ୍ୱରଙ୍କ ପୀଠରେ ପହଞ୍ଚିଥିବା ବେଳେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଦଳୀୟ ନେତା ଓ କର୍ମୀଙ୍କ ଗହଣରେ ବାଇକ୍ ଶୋଭାଯାତ୍ରାରେ ଆସି ପ୍ରଭୁ ଦୁତିକେଶ୍ୱରଙ୍କ ପୀଠରେ ପହଞ୍ଚିବା ପରେ ଉଭୟ ବିଧାୟକ ମିଳିତ ଭାବରେ ଦଳୀୟ ନେତା, କର୍ମୀ ଏବଂ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ଏହି ଅବସରରେ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଦୁତିକେଶ୍ୱରଙ୍କ ଯାତ୍ରା ପଡ଼ିଆରେ ଏଥିନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ ଉଦ୍ଦେଶ୍ୟରେ ଅଞ୍ଚଳବାସୀଙ୍କ ତରଫରୁ କୃତଜ୍ଞତା ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଶ୍ରୀ ବେହେରା ଓ ସ୍ଥାପକ ଡ ସାହୁ ନବୀନ ସରକାରଙ୍କ କାର୍ଯ୍ୟକାରୀ ହେଉଥିବା ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଉପସ୍ଥିତ କର୍ମୀମାନଙ୍କୁ ସବିଶେଷ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା ବିରଜା ଲକ୍ଷ୍ମୀ ସାହୁ, ଝିଲି ପ୍ରଧାନ, ଓଡ଼ଗାଁ ବ୍ଲକ ଉପାଧ୍ୟକ୍ଷ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିଭୁ ପ୍ରସାଦ ସାହୁଙ୍କ ସମେତ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା, ଓଡ଼ଗାଁ ବ୍ଲକ ବିଜେଡି ସଭାପତି ସୂର୍ଯ୍ୟନାରାୟଣ ଚୌଧୁରୀଙ୍କ ସମେତ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିବା ବେଳେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ନୂଆଗାଁ ବ୍ଲକର ଗୁମି, କପ୍ତାପଲ୍ଲୀ, ବାହାଡ଼ାଝୋଲା, ବେରୁଆବାରି, ହରିପୁର ଓ ସିଙ୍ଗାରପଲ୍ଲୀ ପଞ୍ଚାୟତ ଦଳୀୟ ନେତାକର୍ମୀ, ନିର୍ବାଚିତ ଜନପ୍ରତିନିଧିଙ୍କ ସମେତ ନୂଆଗାଁ ବ୍ଲକ ବିଜେଡି ସଭାପତି ସନ୍ନ୍ୟାସୀ ସାମଲ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଜାମୀ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଶଙ୍କର୍ଷଣ ବେହେରା, ବ୍ଲକ ବିଜେଡି ଉପସଭାପତି ମୁରଲୀଧର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଖୋଲା ପଡ଼ିଆରେ ଅନୁଷ୍ଠିତ ଏହି କୃତଜ୍ଞତା ସଭାରେ ଯୋଗ ଦେଇଥିବା ବିଧାୟକ ଓ ନେତାମାନଙ୍କ ପାଇଁ ସୁରକ୍ଷିତ ସଭାମଞ୍ଚର ବ୍ୟବସ୍ଥା କରାଯାଇଥିବା ବେଳେ ଦଳୀୟ କର୍ମୀଙ୍କ ପାଇଁ ପ୍ରଚଣ୍ଡ ଖରାରେ ଖୋଲା ଆକାଶ ତଳେ ଚେୟାର ପକାଯାଇଥିବାର ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ କି ଉପସ୍ଥିତ ଦଳୀୟ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବାର ଦେଖିବାକୁ ମିଳିଥିଲା।
ଓଡ଼ଗାଁ ବାହାଡ଼ଝୋଲା ନୂଆଗାଁ ରାସ୍ତାକୁ ଆହୁରି ପ୍ରଶସ୍ତ ଏବଂ ସୁନ୍ଦର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 19 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ଟେଣ୍ଡର ସରିଛି, କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତେଣୁ ସେଇ ଉପଲକ୍ଷେ ଆମର ଏଠି ଶୁଭ ପ୍ରଦାନ କାର୍ଯ୍ୟକ୍ରମ ହେଇଛି। ମାନ୍ୟବର ବିଧାୟକ ଦଶପଲ୍ଲା ଏବଂ ମୁଁ ଏବଂ ସମସ୍ତ ଜନପ୍ରତିନିଧି ଏବଂ ଜନସାଧାରଣ ଗହଣରେ ଆଜି ଏ ରାସ୍ତାକୁ ଯେଉଁଭଳି ଭାବରେ ଉନ୍ନତ କରାଯାଉଛି, ସେଇଥିରେ ସମସ୍ତେ ଯୋଗ ଦେଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ଖେଳିଯାଇଛି। ଏବଂ ବିଶେଷ କରି ରାସ୍ତାଘାଟର ବିକାଶରେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ସମଗ୍ର ଭାରତବର୍ଷରେ ବହୁତ ଆଗରେ ଅଛନ୍ତି। କାର୍ଯ୍ୟକ୍ରମ ଚାଲିଛି, ଆହୁରି କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଉଛି।
ଆଜି ଆମର PWD ରାସ୍ତା ନୂଆଗାଁ, ବାହାଡ଼ଝୋଲା ଏବଂ ଓଡ଼ଗାଁକୁ ଏ ଲୋକମାନଙ୍କର ବହୁ ଦିନର ମଧ୍ୟ ରାସ୍ତା ଯଦି ଭଲ ଅଛି, ପୁଣି ଆହୁରି ତାକୁ ସୁଦୃଢ଼ୀକରଣ କରାହେଉଛି, ପ୍ରଶସ୍ତିକରଣ କରାହେଉଛି। ଏହି ଉଦ୍ଦେଶ୍ୟରେ ଆଜି ବିଧିବଦ୍ଧ ଭାବରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ନୟାଗଡ଼ର ଯିଏକି ଆମର ସମସ୍ତଙ୍କର ବଡ଼ ଭାଇ, ବିକାଶର ବିନ୍ଧାଣୀ ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ଉପସ୍ଥିତିରେ ସମ୍ପନ୍ନ ହେଇଛି। ଏବଂ ଆମେ ଦେଖୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ରାସ୍ତାଘାଟ ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଆଜି ଓଡ଼ିଶା ଗୋଟେ ବିକାଶର ନବଦିଗନ୍ତ ସୃଷ୍ଟି କରିଛି। ଏବଂ ଯେତେବେଳେ ଏହି ରାସ୍ତା ନିର୍ମାଣ ପାଇଁ ଆଜି ବିଧିବଦ୍ଧ ଭାବେ ଭିତ୍ତିପ୍ରସ୍ତର ହେଲା, ଅଞ୍ଚଳବାସୀ ଆଜି ସମବେତ ହୋଇଛନ୍ତି ଖୁସିରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ମଧ୍ୟ ଗୋଟେ କୃତଜ୍ଞତା ସଭାର ଆୟୋଜନ କରାହେଇଥିଲା, ଷ୍ଟ୍ରିଟ୍ କର୍ଣ୍ଣର ସଭା ଆୟୋଜନ କରାହେଇଥିଲା। ତେଣୁ ଏହି ଅଞ୍ଚଳବାସୀଙ୍କ ତରଫରୁ ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବି ଏବଂ ଆମ ନୟାଗଡ଼ର ଯେ ବିନ୍ଧାଣ, ବିକାଶର ବିନ୍ଧାଣୀ ବଡ଼ ଭାଇ ଅରୁଣ ଭାଇଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି ଯେ ଏଭଳି କାର୍ଯ୍ୟକ୍ରମ ଆଜି ଯେଉଁଭଳି ଭାବରେ ଦ୍ରୁତ ଭାବରେ ଚାଲିଛି, ଏହି ବିକାଶ ସହିତ ଲୋକମାନେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି ଏବଂ ସମସ୍ତଙ୍କ ସହିତ, ନେତୃବୃନ୍ଦଙ୍କ ସହିତ ଅଛନ୍ତି। ତେଣୁ ଆପଣ ପୁଣି ଥରେ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା।
କେତେ ଟଙ୍କାର ପ୍ରୋଜେକ୍ଟ?
ଟୋଟାଲ ଯେଉଁଟା ବ୍ୟୟ ଅଟକଳ କାମ ହେଉଛି 19 କୋଟି କେତେର, କିନ୍ତୁ ଟୋଟାଲ ହେଉଛି ଏଗ୍ରିମେଣ୍ଟ କଷ୍ଟ ଯେତିକି ରହିଛି, ତା ସହିତ ୟୁଟିଲିଟି ସିଫ୍ଟିଂ ଏବଂ ସବୁ ମିଶିଲେ ପାଖାପାଖି 24 କୋଟି ଟଙ୍କା ହେଉଛି।
ଏଗ୍ରିମେଣ୍ଟ କଷ୍ଟ।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।